ଜାଗାରେ ଏତ୍କି ଭିଡ ହେଇଥିଲେ ଯେ ଜଗନ୍ନାଥ ମନ୍ଦିରର ଭିଡ ବି ସବୁ ଫେଲ ମାରି ଯାଉଥିଲା। ଜଗନ୍ନାଥ ମହାପ୍ରଭୁକେ ଜୁହାର ମୁଡ଼ିଆ କରି ସାରିଲା ପରେ ଆମେ ପଲେଇ ଗଲୁ ଟୁକ୍ ଟୁକ୍ କେ। ଟୁକ୍ ଟୁକ୍ ବେଲେ କାଟା ବୋଲୁଛ କେଁ? ସେ ଇ ରିକ୍ସା ଯେନ୍ ହୋ ବାଟେ ଘାଟେ ବୁଲି ବୁଲୁଥିସି। ହେ ପ୍ରଭୁ ଦେଖା ଦେ, ଭାତ ତୁନ୍ ଟିକେ ଆମର ପାଖକେ ଆଇନ ଦେ ବୋଇଲି। ଏତେ ଭୋକ କରୁଥିଲା ନା ଭାଇ, ସକାଲୁ ପେଟ ପୁରା କୁଡ଼କୁଡ଼ି ଯାଇଥିଲା ନା। ପୁରୀ ନେ ଆମେ ଲଞ୍ଚ କରିକିନା ସିଧା ବାହାରି ଗଲୁ ଚନ୍ଦ୍ରଭାଗା ଯିବା ଲାଗି। ଆଉ ଚନ୍ଦ୍ରଭାଗା ନେ ସମୁଦ୍ରକେ ଗଲା ପରେ ମୁଇଁ ସେ ଫଟୋ ଭିଡିଓ ଚକରରେ ମୋର ପେଣ୍ଟର ଅଧା ଭିଜେଇ ଦେଲି ନା ପୁରା। ଚନ୍ଦ୍ରଭାଗା ନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଟହଲିଲା ପରେ ଆମେ ସିଧା ପଲେଇ ଗଲୁ କୋଣାର୍କ ଦେଖବାର୍ ଲାଗି। ପୁରୀରେ ଯେ ଖରା ନା ପଡ଼ପଡ଼ି ଯାଉଥିନୁ ଆର୍ ଇନକେ ଆଇଲା ଯେ ବର୍ଷା ବର୍ଷି ଦିଛେ ଯେନ୍ଥିରେ ଯେ ଗୋଡ଼ ସରଲି ଯିବାର ବେଲ ନାଇଁ। ପୁରୀ ଜଗନ୍ନାଥ ମନ୍ଦିରରେ ଯେତିକି ଭିଡ ନାଇଁ ଥାଇ ନା, ଇ କୋଣାର୍କରେ ତ ତାରନୁ ତିନି ଡବଲ କି ଚାରି ଡବଲ ଅଧିକା ଭିଡ ଥିଲେ। ଆର୍ ଭାଇ, ସେ 1200 ବଢ଼େଇ କେତେ ସୁନ୍ଦର କରି ବନେଇଛନ୍ କୋଣାର୍କ ମନ୍ଦିରକେ ପୁରା। କୋଣାର୍କ ସବୁଆଡ଼େ ବୁଲି ସାରିଲା ପରେ ଭୁବନେଶ୍ୱର ଯିବାର ପ୍ଲାନ୍ ଥିଲା, ବାକି ଭୁବନେଶ୍ୱର ଗଲା ବେଲେ ସବୁ ମନ୍ଦିର ବନ୍ଦ ହେଇଯାଇଥିବା ନା ବୋଲିକିନା ଆମେ ସିଧା ପଲେଇ ଆଇଲୁ ଘର ଯିବାର ଲାଗି। ବୁଲି ବୁଲି ଆମେ ସବୁ ପୁରା ଏତ୍କି ଟାୟାର୍ଡ ହେଇଯାଇଥିଲୁ ନା, ଏତ୍କି ଟାୟାର୍ଡ ହେଇଯାଇଥିଲୁ ନା ଯେ ଯାହାକେ ଦେଖବା ଖାଲି ଝୁମରି ଦଉଛନ୍ ନା। ତାପରେ ଆମେ ପହଞ୍ଚି ଗଲୁ ଘରକେ ଆର୍ ହାଏ, ମୁଇଁ ପୁରା ଟାୟାର୍ଡ ହେଇଗଲି ନା, ବାଇ।